ଋଣ କରିଛି 5 ବର୍ଷରେ 5000 କୋଟି ଟଙ୍କା, ବୁଡ଼ିଗଲାଣି ସେଥିରୁ 5000ରୁ ଉର୍ଦ୍ଧ୍ୱ କୋଟି ଟଙ୍କା। ସରକାରୀ କମ୍ପାନୀରେ ନିଯୋଗ 4000 କୋଟି ଟଙ୍କା, ସମବାୟ ସମିତିରେ ବିନିଯୋଗ 700 କୋଟି ଟଙ୍କା, ନିଗମରେ ବିନିଯୋଗ 6554 କୋଟି ଟଙ୍କା, ଲାଭାଂଶ ପାଇବା କଥା ହାରାହାରି 4500 କୋଟି ଟଙ୍କା। ଚାରୋଟି ଶକ୍ତି ଦେଇଛି କାହା କାହାକୁ ନା ଶକ୍ତି କମ୍ପାନୀ OPGC, OPCT, OHPC ଏବଂ ଗିଡ଼କୋକୁ ଦେଇଛି ଟଙ୍କା 4500 କୋଟି ଟଙ୍କା। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମାଇନିଂ କର୍ପୋରେସନ ଲାଭ ସେ ପର୍ଯ୍ୟନ୍ତ 4000 କୋଟି ଟଙ୍କା ଦେଇନି, ଖିଲାପି କରିଛି। ଏ ଇଲେକ୍ଟ୍ରିକ୍ ଚାରିଟା ଯାକ ସପ୍ଲାଇ 4500 କୋଟି ଖାଇଦେଇ ଗଲେଣି। ଏଥିରୁ 70ଟା ଇଣ୍ଡଷ୍ଟ୍ରି କୁଆଡ଼େ ଉଭା ହେଇଗଲାଣି, ପତ୍ତା ନାହିଁ। 62ଟା ଇଣ୍ଡଷ୍ଟ୍ରି ଉପରେ ବାକି ରହିଛି, ଆଦାୟ ହେଇପାରୁନି। ନବୀନ ବାବୁ, ଏ ତଥ୍ୟ ମୋ ତଥ୍ୟ ନୁହଁ, ଇଏ ହେଉଛି ଆପଣଙ୍କ ସରକାରୀ ତଥ୍ୟ। ଆପଣ ଚିଫ୍ ସେକ୍ରେଟାରୀ କୁହନ୍ତୁ, ମୁଁ ଯୋଉ ଯୋଉ ଘଟଣା ଗୁଡ଼ାକ କହିଦେଇ ଗଲି, ଏ ଟଙ୍କା ଆତ୍ମସାତ ହେଇଛି ନା ନାହିଁ, ବର୍ବାଦ ହେଇଛି ନା ନାହିଁ, କିପରି ସେମାନଙ୍କ ଆଦାୟ ହେବ, ତର୍ଜମା କରି ବିହିତ କାର୍ଯ୍ୟାନୁଷ୍ଠାନ କର। ଏ ଇଲେକ୍ଟ୍ରିକ୍ ଚାରିଟା କମ୍ପାନୀ 4,500 କୋଟି ଖାଇଦେଇ ଯାଇଛନ୍ତି, ଆଦାୟ କର। ମାଇନିଂରେ ଲାଭ 3500 କୋଟି ମିଳିବା କଥା, କାହିଁ ଏପର୍ଯ୍ୟନ୍ତ ଆସିନି, ଆଦାୟ କର। ଯେଉଁ କମ୍ପାନୀ ଗୁଡ଼ିକ ବୁଡ଼ିଗଲାଣି, ଲୋନ୍ ନେଇଛନ୍ତି 4500 5000 କୋଟି, ତାଙ୍କଠୁ ଆଦାୟ କର। ଯେଉଁ 60ଟି କମ୍ପାନୀ 3500 କୋଟି ନେଇଛନ୍ତି, ଋଣ ଦେଇନାହାନ୍ତି, ସୁଧ ଦେଇନାହାନ୍ତି, ତାଙ୍କଠୁ ଆଦାୟ କର। ତାହେଲେ ଏ ରାଜ୍ୟର ବିକାଶ ହେବ। ଖାଲି ପୋଷ୍ଟର, ଖାଲି ପବ୍ଲିସିଟି, ଖାଲି ପେପରରେ ମୁହଁ, ଏଗୁଡ଼ାକ ଆଉ ଦେଖାଉନି ନବୀନ ବାବୁ। ଏ ପଇସାଟା କେମିତି ଓଡ଼ିଶାବାସୀଙ୍କର ଆଦାୟ ହେବ, ବିହିତ କାର୍ଯ୍ୟାନୁଷ୍ଠାନ କରି ଗ୍ରହଣ କର। ସିଏ ଖାଲି ଗୋଟେ ଡ୍ରାମା କରୁଛନ୍ତି, ସେଥର ପୁରା ତାଙ୍କ ଆଉଟ୍ ଏକଦମ, ଆଉ ଇନ୍ ତାଙ୍କର ନାହିଁ। ବିକେଳରେ ଚାରିଆଡ଼େ ପଇସା ଗୁଡ଼ା ଖର୍ଚ୍ଚ କରି ଲୋକଙ୍କୁ ଗଦେଇ ପୁଳେ ମନ୍ତ୍ରୀ ନେଇ ଯେଉଁ ପବ୍ଲିସିଟି କରୁଛନ୍ତି, ପଞ୍ଚାୟତରେ ଫେଲ୍ ମାରିବେ, ଅର୍ବନରେ ଫେଲ୍ ମାରିବେ, ଇଲେକ୍ସନରେ ଫେଲ୍ ମାରିବେ, ପିପିଲିରେ ଫେଲ୍ ମାରିବେ।
ସାର୍, ପିପିଲି ଇଲେକ୍ସନ ଲଢିବା କଂଗ୍ରେସ ପାଖରେ ଟଙ୍କା ଅଛି?
ଟଙ୍କା ଆମେ ସମସ୍ତଙ୍କ ପାଖେ ଅଛି, ଆମେ ସମସ୍ତେ ହାତରୁ ଖର୍ଚ୍ଚ କରିବୁ ବୋଲି ପ୍ରତିଜ୍ଞା କରିଛୁ।
ଦଳ ଦବନି?
ଆମ ଦଳ ବି ଦେବ, AICC ଦେବ ଏବଂ ନିରଞ୍ଜନ ପଟ୍ଟନାୟକ କେତେ କହିପାରିବୁନି, ଆମେ ସବୁ ପକେଟରୁ କରିବୁ, ବାକି ଯାହା ନିଅଣ୍ଟ ପଡ଼ିବ ନିରଞ୍ଜନ ପଟ୍ଟନାୟକ ବ୍ୟାକଅପ୍ କରିବେ।
କେତେ ଖର୍ଚ୍ଚ କରିବ?
ଆମର ଡିସିସନ୍ ସରିଛି, ଆମେ ପଇସା ପତ୍ର ଉପରେ ବେଶୀ ନଜର ନାହିଁ, ଲୋକଙ୍କ ପାଖକୁ ଯାଉଛୁ, ଦରଦାମ ଉପରେ କହୁଛୁ, ବେକାର ନିଯୁକ୍ତି ଉପରେ କହୁଛୁ।
ଜଣ ଲେଖାଏ କେତେ ଦେବେ? କେତେ ଟଙ୍କା ଲେଖାଏ ଜଣକା ଦେବେ?
ହଁ, ଆମେ ହିସାବ କରୁଛୁ, ଜଣକେ 1000 2000 ଲେଖା ଆଦାୟ କରିକିରି ସବୁ ଦେଉଛୁ।
1000 2000?
ହଁ, କଣ କମ ହେଲାଣି କି?
ଇଲେକ୍ସନ ନା ଗଣେଶ ପୂଜା ଚାନ୍ଦା?
ଆମର ହାରାହାରି 3 ଲକ୍ଷ କର୍ମଚାରୀ କର୍ମୀ, 1000 2000 ମୁଁ ସେଇ 5 ଭିତରେ ଦେବି।
ଆପଣ କେତେ ଦେବେ? 5000, 5 ଲକ୍ଷ।
ହଁ, 5 ଲକ୍ଷ ନୁହଁ, 5000। ଆମେ ଛୋଟିଆ ଲୋକ, ଛୋଟିଆ ଲୋକଟିଏ, ଆମ ଷ୍ଟାଣ୍ଡାର୍ଡ଼ ଦେଖି ଆମେ ଦେବୁ।
ଆପଣଙ୍କ ଉପରେ ଭରସା କରିଛନ୍ତି, ଆପଣ ଅଧିକା ଦେବେ ବୋଧେ।
କେଉଁଟା
ଚାନ୍ଦା।
ଏ କି କାର୍ଡ଼ କାମ ଦେବ? ଏଗୁଡ଼ା ନବୀନ ପଟ୍ଟନାୟକ ପୋଷ୍ଟର ଖାଲି ଗାଁ ଗଣ୍ଡାରେ ମରା ହେଇଛି, ବୋର୍ଡ଼ ମରା ହେଇଛି, କିଛି କାମ ଦେବ? ୟା ପୂର୍ବ ବିଜୁ ହେଲ୍ଥ କ୍ୟାମ୍ପ କାର୍ଡ଼ କ'ଣ କଲେ? କେତେ ଲୋକ ମରିଗଲେ, କାହା ସେବା ଦେଲା? ଏ ସ୍ମାର୍ଟ ବିଜୁ କାର୍ଡ଼ କ'ଣ କରି ପକେଇବେ? ଲୋକ ମରିଯାଉଛନ୍ତି, କେଉଁ ଡାକ୍ତରଖାନା ଆକ୍ସେପ୍ଟ କରୁନାହାନ୍ତି।
ଆଜ୍ଞା, ଆପଣଙ୍କ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କୁ ବିଜେଡି ନେଇଯିବ।
ହେ କେତେ ଯିବେ ଆସିବେ, ବିରାଟ ସମୁଦ୍ର ଇଏ। ଏଗୁଡ଼ାକ ମୀନ, ଯାହା ଯାହା ନାଁ କହୁଛ, ଏ ମୀନ ଗୁଡ଼ାକ ପଳେଇଲେ ଭାକୁର ଆମେ ପଶିଛୁ, ଅସୁବିଧା କିଛି ନାହିଁ।
ପ୍ରଦୀପ ମାଝୀ ମୀନ ନା ଭାକୁର?
ଏ ଯୋଉ ବର୍ତ୍ତମାନ ଯୋଉ
ପ୍ରଦୀପ ମାଝୀ ମୀନ ନା ଭାକୁର?
ଆଏ ଯେଉଁଗୁଡ଼ାକ ଯିବେ ମୀନ, ଯଦି ସେ ଯିବେ ମୀନ, ଆଉ ଯଦି ରହିବେ ଭାକୁର।
ପଞ୍ଜାବରେ ଯୋଉ ସାର୍, ପଞ୍ଜାବରେ ଯୋଉ କଂଗ୍ରେସ କ୍ରାଇସିସ୍ ବର୍ତ୍ତମାନ ଦେଖାଦଉଛି, କ୍ୟାପ୍ଟେନ୍ ଯିଏ ଥିଲେ ଅମରିନ୍ଦର ସିଂ, ସିଏ ଇସ୍ତଫା ଦେଇଛନ୍ତି।
ନା, ଆମର ଗୋଟେ କଂଗ୍ରେସ ଦଳର ଚରିତ୍ର ହେଉଛି ଲୋକମାନଙ୍କୁ, ଯୁବକମାନଙ୍କୁ ସୁଯୋଗ ଦେବା।
ସିଏ
ଇଏ ଦୁଇଥର ମୁଖ୍ୟମନ୍ତ୍ରୀ, ଦୁଇଥର ପିସିସି ସଭାପତି, 12 ବର୍ଷ ରହିଲେ, ଗୋଟେ ନୂତନ ଫେର ଯୁବକଙ୍କୁ ଦିଆଯିବ। ଆମର ୟଙ୍ଗ ମାସକୁ ଦେବା ହେଉଛି ଇନ୍ଦିରା ପରିବାରର, ନେହେରୁ ପରିବାରର କାର୍ଯ୍ୟକ୍ରମ।
ଆପଣ ଜଣେ ବିଧାୟକ।